ବିଜେଡିର ପୂର୍ବତନ ଟାଣୁଆ ନେତା ଓ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଦା ହେବା ପରେ ଦୀର୍ଘ ଦିନ ହେବ ସାମାଜିକ ଗଣମାଧ୍ୟମରେ ଏକ ଚର୍ଚ୍ଚା ସାମ୍ନାକୁ ଆସିଲା କି ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବେ। ହେଲେ ଦିନ ଗଡ଼ୁଛି, କିନ୍ତୁ ସ୍ପଷ୍ଟ ଜଣାପଡ଼ୁନାହିଁ। କୁହାଯାଉଛି, ବିଜେପିରେ ଯୋଗଦେବା ପାଇଁ ପ୍ରଦୀପ ତତ୍ପର ରହିଥିବା ବେଳେ ଦଳ କୁଆଡ଼େ ଗ୍ରୀନ୍ ସିଗ୍ନାଲ ଦେଉନାହିଁ। କିନ୍ତୁ ଏବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ମୋଦିଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ ବୋଲି ଏବେ ଆଲୋଚନା ଜୋର ଧରିଛି। ଏଭଳି ଚର୍ଚ୍ଚାର ବାସ୍ତବତା କେତେ ଅଛି, ଇଏ ତ ସମୟ କହିବ।